ବିଜେଡିର ବରିଷ୍ଠ ନେତାଙ୍କ ନାମରେ ଥାନାରେ ମାମଲା। ଠକେଇ ଅଭିଯୋଗରେ ମାମଲା ରୁଜୁ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ବରିଷ୍ଠ ବିଜେଡି ନେତା ରତିକାନ୍ତ ପରିଛାଙ୍କ ନାମରେ ଜଣେ ସ୍ଥାନୀୟ ଡାକ୍ତର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଡାକ୍ତର ଜଣକ ହେଉଛନ୍ତି ରାଇରଙ୍ଗପୁର ଡାକ୍ତରଖାନାର ମେଡିସିନ ବିଭାଗର ସିନିୟର ଡାକ୍ତର ସାଗର ଚନ୍ଦ୍ର ନାୟକ। ଡାକ୍ତର ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି କି ସେ 2018 ମସିହାରୁ ରାଇରଙ୍ଗପୁର ଡାକ୍ତରଖାନାରେ ଯୋଗଦେବା ପରେ ତାଙ୍କ ସହ ବିଜେଡିର ବରିଷ୍ଠ ନେତା ରତିକାନ୍ତ ପରିଛାଙ୍କ ସହ ପରିଚୟ ହୁଏ। ପରିଛା ତାଙ୍କୁ ଡାକ୍ତରଖାନାରେ ଏମ୍ଡିଏମ୍ଓ ପଦରୁ ସୁପରିଟେଣ୍ଡେଣ୍ଟ ପଦ ଉନ୍ନତି କରାଇ ଦେବେ ବୋଲି କହି 20 ଲକ୍ଷ ଟଙ୍କା ମାଗିଥିଲେ। ଡାକ୍ତର ଏହି ପଦବୀ ଆଶାରେ ତାଙ୍କୁ ଦୁଇ କିସ୍ତିରେ 10 ଲକ୍ଷ ଏବଂ 7 ଲକ୍ଷ ନଗଦ ଟଙ୍କା ଦେଇଥିଲେ। ତେବେ ଦୀର୍ଘ ଦିନ ବିତିଗଲା ପରେ ମଧ୍ୟ ରତିକାନ୍ତ ପରିଛା ତାଙ୍କୁ ଧରାଛୁଆଁ ଦେଇନଥିଲେ, ବରଂ ଟଙ୍କା ଫେରସ୍ତ ମାଗିବାରୁ ଓଲଟି ରତିକାନ୍ତ ତାଙ୍କୁ ଧମକ ଦେଇଥିଲେ। ଡାକ୍ତରଙ୍କ ଅଭିଯୋଗ ଅନୁଯାୟୀ ରାଇରଙ୍ଗପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ରତିକାନ୍ତଙ୍କ ନାମରେ ଦଫା 419, 420, 406, 294, 506 ମାମଲାରେ ତଦନ୍ତ କରୁଛି। ରତିକାନ୍ତଙ୍କୁ ବିଭିନ୍ନ ସମୟରେ ବିଜେଡିର ତୁଙ୍ଗ ନେତାମାନେ ସହ ଦେଖିବାକୁ ମିଳେ। ସେ ବିଜୁ ସେତୁ ଯୋଜନାର ରାଜ୍ୟ ଉପଦେଷ୍ଟା କମିଟିର ସଦସ୍ୟ ରହିଛନ୍ତି।
ମୁଁ doctor Sagar Chandra Nayak, senior medicine specialist, SDH Rairangpur. ବିଜେଡ଼ିର ତୁଙ୍ଗ ନେତା ଶ୍ରୀ ରତିକାନ୍ତ ପରିଛା, ତାଙ୍କ ନାଁରେ ଅଭିଯୋଗ ଅଛି। ସିଏ ମୋତେ ମୁଁ ଯେତେବେଳେ SDM in charge ଥିଲି, ସେହି ସମୟରେ ସେ କହିଲେ ଯେ ତୋ ପୋଷ୍ଟଟା ରେଗୁଲାର କରିଦେବା, ଆଉ ମୁଁ ବଡ଼ ନେତା ଗୋଟେ, ଆଉ ମୁଁ ନିହାତି କରେଇଦେବି ବୋଲି ମୋ ସହିତ ସେମାନେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ମୁଁ ତାଙ୍କୁ କହିଲି, ମୁଁ ଏତେ ଟଙ୍କା ଦେଇପାରିବି ନାହିଁ, ମୁଁ 17 ଲକ୍ଷ ଟଙ୍କା ଦେଉଛି, ଆପଣ କରିସାରିଲା ପରେ ମୁଁ ଆଉ 3 ଲକ୍ଷ ଟଙ୍କା ଦେବି। ଦୁଇଟା କିସ୍ତିରେ ନେଇଥିଲେ 10 ଲକ୍ଷ, ତାପରେ ନେଇଥିଲେ 7 ଲକ୍ଷ। ହଁ, କରିଛି।
ସାର୍, ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଯେ ହଉ, ଆମେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟ ଦରକାର ହେବ ଆମେ ନେବା, ଆଉ ଆପଣ ୱେଟ୍ କରନ୍ତୁ, ଆଉ ଆପଣଙ୍କର ପଇସା ଫେରସ୍ତ ପାଇବେ ବୋଲି ମୋତେ ଆସୁରାନ୍ସ ଦେଇଛନ୍ତି ଥାନା ଅଧିକାରୀ। ରିକ୍ୱେଷ୍ଟ କରିଛି ବା ହଁ, ପ୍ରଶାସନକୁ ଅନୁରୋଧ କରିଛି ଯେ ପଇସାଟା ବେକାର ଖର୍ଚ୍ଚ ହେଇଯାଇଛି ବା ମୋ ପାଖରୁ ଲୁଟପାଟ କରି ଲୁଟପାଟ। ହଁ, ମୁଁ ଫୋନ୍ କରିଛି।
ସେ ଫୋନ୍ ଆପଣ ରିସିଭ୍ କରୁଛନ୍ତି?
ରିସିଭ୍ କରିଛି।
ସେ କ'ଣ କହୁଛନ୍ତି, ଦେବେ ନା ନାହିଁ?
ସିଏ କହିଲେ ଦେବେ ଦେବେ କରି ଏମିତି ଗଡ଼େଇ ଚାଲିଛନ୍ତି।
ଆଉ ତାଙ୍କ ପାଖରେ ସାର୍ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ମୋ ପାଖରେ ଅଛି।
ସେ ନେଇଥିବା ପ୍ରମାଣ ଅଛି?
ହଁ।
ସାର୍, ଧନ୍ୟବାଦ ସାର୍।
ମୁଁ ଉମାପଦ ମଣ୍ଡଳ, ପ୍ରାକ୍ଟିସିଂ ଆଡ଼ଭୋକେଟ୍, ରାଇରଙ୍ଗପୁର। ଏ ହେଲା ମୋର ପରିଚୟ। ମୁଁ ଖବର ଶୁଣିଲି ଯେ ଡାକ୍ତର ସାଗର ଚନ୍ଦ୍ର ନାୟକ, ଜଣକି practising doctor, senior medicine specialist, SDH ରାଇରଙ୍ଗପୁରରେ କାର୍ଯ୍ୟରତ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଜନୈକ ବ୍ୟକ୍ତି, ତାଙ୍କ ନାଁ ହେଉଛି ରତିକାନ୍ତ ପରିଛା, ସେ ତାଙ୍କ ସହିତ ସମ୍ପର୍କ ରକ୍ଷା କଲେ, ବନ୍ଧୁତା ସ୍ଥାପନ କଲେ ଏବଂ ତାଙ୍କୁ ପରମାନେଣ୍ଟ SDMO ପୋଷ୍ଟରେ ରଖେଇ ଦେବା ପାଇଁ ତାଙ୍କ ପାଖରୁ ଦୁଇଟା କିସ୍ତିରେ 17 ଲକ୍ଷ ଟଙ୍କା ନେଇଛନ୍ତି। ପ୍ରଥମ କିସ୍ତିରେ 10 ଲକ୍ଷ ଏବଂ ଦ୍ୱିତୀୟ କିସ୍ତିରେ 7 ଲକ୍ଷ। ନିର୍ଦ୍ଦିଷ୍ଟ ସମୟସୀମା ସିଏ ଦେଇଥିଲେ, 2 ମାସ ମଧ୍ୟରେ କରେଇଦେବେ ବୋଲି। ସେ ନିଜକୁ ଜଣେ ଶାସକ ବିଜେଡ଼ି ଦଳର ତୁଙ୍ଗ ନେତା ବୋଲି ପରିଚୟ ଦେଇଥିଲେ। ଏକଥା ମୋତେ ଡକ୍ଟର ସାଗର ନାୟକ କହିଛନ୍ତି। ତାପରେ ସମୟ ଅତିକ୍ରାନ୍ତ ହୁଅନ୍ତେ ସିଏ ଧରାଛୁଆଁ ଦେଲେ ନାହିଁ। ପର ମୁହୂର୍ତ୍ତରେ ସିଏ ହୃଦଗମ କଲେ ଯେ ତାଙ୍କ ପଇସା ସବୁ ସେ ଅନ୍ୟାୟ ଭାବରେ ହଡ଼ପ କରିଛନ୍ତି, ତାଙ୍କର କୌଣସି କାମ ହେଇପାରିନାହିଁ। ସେ ମୋତେ ଏ କଥା କହିଲେ ଏବଂ ମୋତେ ସେ ନ୍ୟାୟ ମାଗିଲେ। ମୁଁ ତାଙ୍କୁ ରାସ୍ତା ବତେଇଦେଲି, ଆପଣ ଲ ପ୍ରୋସିଜିଓରରେ ଯାଆନ୍ତୁ। ଘଟଣା ବିଷୟରେ ମୁଁ ମଧ୍ୟ ଅନୁଧ୍ୟାନ କଲି ଯେ ଘଟଣାଟା ସତ ଅଟେ ଏବଂ ତାଙ୍କର ସେ ରତିକାନ୍ତ ପରିଛାଙ୍କର ବ୍ୟାକଗ୍ରାଉଣ୍ଡ ମଧ୍ୟ ମୋତେ ସେ କହିଲେ। ସେ କେତେ ଲୋକଙ୍କ ପାଖରୁ ପୁଣି ସେମିତି ଟଙ୍କା ବିଭିନ୍ନ କାମ ଆଳରେ ଠକିଛନ୍ତି ବୋଲି ମୁଁ ଶୁଣିବା ପାଇଁ ମଧ୍ୟ ପାଇଛି। ସେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେଇ ଲିଖିତ ଅଭିଯୋଗଟି ଯେଉଁଟା FIR, ସେ FIR ମଧ୍ୟ ମୁଁ ଦେଖିଛି। ସେଥିରେ 419, 420, 406, 294, 506 ଇତ୍ୟାଦି ଦଫା ସବୁ ଲାଗିଛି। ଆଉ ସେ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ।
ତେଣୁ ସିଏ ସ୍ପଷ୍ଟ ଭାବରେ ଠକି ନେଇଛନ୍ତି ସର୍ବମୋଟ 17 ଲକ୍ଷ ଟଙ୍କା ଦୁଇଟା କିସ୍ତିରେ ଅନ୍ୟାୟ ଭାବରେ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।